ଜଣା ଅଛି କି ସ୍ୱର୍ଗର ରାସ୍ତା କୋଉଠି?
ସ୍ୱର୍ଗ ରାସ୍ତା ନା ଜଣା ନାହିଁ।
ତମେ ଅପ୍ସରୀ ଭଳିଆ ଦେଖା ହଉଛ, ପୁଣି କହୁଛ ସ୍ୱର୍ଗର ରାସ୍ତା ଜଣା ନାହିଁ। ହଁ ମା, ହଁ, କହ କହ। ଝିଅ ଦରକାର? ନାଇଁ, ଝିଅ କୋଉଠି ଏବେ କୋଉଠି କେମିତି ମିଳିବ? ଗୋରା ଝିଅ ବି ତତେ ଦରକାର ନାଇଁ? ଏ କୋଉଠୁ ଆଣିବି ଗୋରା ଝିଅ ତୋ ପାଇଁ? ଖୋଜିବି ଯାଇକିନା। ତତେ ତ ସବୁ ଦରକାର ଆଉ ଗୋରା ଝିଅ ଦରକାର, ଭଲ ସୁନ୍ଦର ଝିଅ ଦରକାର। ମତେ ତ ଏଠି ତ ମିଳିଯାଉଛି ଆଉ କାଳିଆଟାରେ ମୁଁ। ହଉ, ରଖ ରଖ ରଖ, ମୁଁ ଖୋଜେ ଗୋରା ଝିଅ ଫୋରା ଝିଅ ଖୋଜେ ମୁଁ। ଏକ୍ସକ୍ୟୁଜ୍ ମି, ତମର ଭଉଣୀ ଫଉଣୀ କିଏ ଅଛନ୍ତି କି?
କାହିଁକି?
ଆରେ ମା କହୁଥିଲେ ବାହା ହେବା ପାଇଁ, ଗୋଟେ ଘରେ ଗୋରି ଫୋରି ଝିଅ ଦେଖିକିନା ବାହା ହେବା ପାଇଁ। ଝିଅ ମିଳୁନାହାନ୍ତି ଆଜିକାଲି, କ'ଣ କରିବି କୁହ?
ମୁଁ ୱାନ୍ ପିସ୍, ମୋର କିଛି ଜେରକ୍ସ କପି ନାହାନ୍ତି।
ୱାନ୍ ପିସ୍ ତମକୁ ବି କିଏ ଉଠେଇ ନେଲା ତମକୁ? ଆଉ କିଛି ଦିନ ରହିଗଲନି, ବାହା ଫାହା ହେଇଗଲ ଯେ।
କାହିଁକି?
ୱେଟ୍ କରିଥିଲେ ଯୋଉଟା ତମର ଯାହାକୁ ବାହା ହେଇଛ ତ ବଦଳରେ ମୁଁ ପଶି ଯାଇଥାନ୍ତି ନା।
ନା, ମୁଁ ପୁରା ଠିକ ବାହା ହେଇଛି।
ଏତେ କୋଉଠି ଉଠେଇ ଆଣିଲେ କୋଉଠି ତମକୁ ଭାଇ? କୋଉଠି ଉଠେଇ ଆଣିଲେ? ଏତେ ସୁନ୍ଦର ଝିଅ କୋଉଠି ପାଇଲେ? ଆମକୁ ତ ମିଳୁନାହାନ୍ତି।
ପୃଥିବୀରୁ।
ଆମକୁ ତ ମିଳୁନାହାନ୍ତି କି। ଏତେ ସୁନ୍ଦର ଝିଅ ତମେ କୁଆଡ଼େ ମାନେ କେମିତି କେମିତି ନେଇକିନା ପଳେଇ ଆସିଲେ ତମକୁ?
ଖୋଜ, ପାର୍କରେ କେତେ ଝିଅ ଥିବେ।
ଆଉ ପାର୍କରେ ଯଦି ସମସ୍ତେ ଯାଇକିନା କଥା ହେଇଯାଇଥାନ୍ତେ, କେତେଟା ମୋର ଗର୍ଲଫ୍ରେଣ୍ଡ ହେଇସାରନ୍ତାଣି, ବାହା ହେଇସାରନ୍ତାଣି ଏବେ।
କଲେଜ କେତେ ଅଛି।
ଆଚ୍ଛା, କଲେଜର ଆଗରୁ ହିଁ ସେଟିଂ ତାଙ୍କର ସବୁ ଚାଲିଛି ସେଟିଂ।
ଆଜିକାଲି ସବୁ ଚଳିଯାଏ, କେତେ ଅଛି ନା ଚାଟିଂ ଆପ୍ ସବୁ।
ଲାଷ୍ଟ ଭାବିବାକୁ ପଡିବ, ମାନେ ଅପ୍ସରା ଫପ୍ସରାକୁ ଖୋଜିବାକୁ ପଡିବ। ସ୍ୱର୍ଗ ଫର୍ଗ ଜଣା ଅଛି କି ସ୍ୱର୍ଗର ରାସ୍ତା କୋଉଠି?
ସ୍ୱର୍ଗ ରାସ୍ତା ନା ଜଣା ନାହିଁ।
ତମେ ଅପ୍ସରୀ ଭଳିଆ ଦେଖା ହଉଛ, ପୁଣି କହୁଛ ସ୍ୱର୍ଗର ରାସ୍ତା ଜଣା ନାହିଁ। ଏତେ ସୁନ୍ଦର ଅପ୍ସରୀ ଭଳିଆ ଦେଖା ହଉଛ ତମେ, ସ୍ୱର୍ଗର ରାସ୍ତା ଜାଣିବା କଥା ନା।
ନା ନା, ତ ବେକାର ଫ୍ଲର୍ଟିଂ ଫ୍ଲର୍ଟିଂ କରନି।
ଆରେ ମେନକା, ରମ୍ଭା ଇଏ ସେ ଭିତରେ ତମ ବି ନାଁ ଥିବ ନା? ମେନକା, ରମ୍ଭା, ଏମ୍ ର ଏମ୍ ଅକ୍ଷରରେ ତ ନିହାତି ଥିବ ମେନକା, ରମ୍ଭା, ଆର୍।
ହଁ, ଏମ୍ ଲେଟରରେ ଅଛି ମୋ ନାଁଟା, କିନ୍ତୁ କ'ଣ କହିବିନି। ଏମ୍ ଅଛି।
କାଇଁ, ଭାଇ ରାଗି ଯିବେ ନା? ୱାନ୍ ପିସ୍ ତାଙ୍କ ପାଇଁ ହିଁ ଅଛ ତମେ।
ତମେ ଯଦି ମୋ ଆଡ୍ରେସ୍ ଖୋଜିଦବ।
ଆଡ୍ରେସ୍ କଲେ ଗୋଟେ ଖୋଜିକିନା ଗଲେ ଖାଇବାକୁ ଦେଇଦେବ, କଣ ଗରିବ ଲୋକ ଆମେ।
ଫ୍ଲର୍ଟିଂ ଫ୍ଲର୍ଟିଂ କରୁଛ କି?
ନା, ଫ୍ଲଟିଂ କୋଉଠି ଏ ତ ମିଳେ। ତମେ ତ ଏକ ତ ଏନଗେଜ ଅଛ, ପୁଣି ଫ୍ଲଟିଂ ତମ ସାଙ୍ଗରେ କରିବି ଆଉ କଣ କରିବି?
ଆଜିକାଲି ଟିକେ ଦୁନିଆ ଚେଞ୍ଜ ହେଇଗଲାଣି ତ, ସେଇଥିପାଇଁ।
ଫ୍ଲଟିଂ ବି କରିବାକୁ ଆଜିକାଲି ସମସ୍ତେ ଯାହାକୁ ଫ୍ଲଟିଂ କଲା ବେଳକୁ ମ୍ୟାରେଡ୍ ପର୍ସନ୍, ୟାକୁ ଫ୍ଲଟିଂ କଲା ବେଳକୁ ମ୍ୟାରେଡ୍ ପର୍ସନ୍, ମାନେ ଭାଉଜ ହିଁ ଲାଷ୍ଟ ଡାକିବାକୁ ପଡୁଛି ଆମମାନଙ୍କୁ। ମାନେ ଆମ ଭାଇ ମାନେ କିଏ ଯିଏ ବି ତମ ସ୍ୱାମୀ ହେଇଥିବ, ଯିଏ ବି ଆମ ଭାଇ ହେଇଥିବେ, ସେ ଆଗତୁରା ଉଠେଇ ନେଉଛନ୍ତି। ଆଉ କଣ କରିବା, ଆମ ଭାଗ୍ୟରେ କାହିଁ?
ଖୋଜିଥାନ୍ତ।
ତମର ଚିହ୍ନା ପରିଚୟ କିଏ ଝିଅ ଅଛି କି?
କାହିଁକି?
ବାହା ଫାହା ହବା ବାହା ପରେ ବୟସ ଗଡ଼ିଗଲାଣି, ଯେତେବେଳେ ଝିଅ ମିଳୁନାହାନ୍ତି। ନ୍ୟୁଜ୍ରେ ଦେଖିନ କି 1000 ପୁଅ ଭିତରେ ଝିଅ ମିଳୁଛନ୍ତି 500 ଜଣ, ଆଉ 500 ଜଣ ବେକାର, 500 ଜଣଙ୍କୁ ମିଳୁନାହାନ୍ତି।
ଓଡ଼ିଆmatrimony.com ଅଛି ନା।
ପଇସା କିଏ ଖର୍ଚ୍ଚ କରିବ? ପଇସା ତ ନାହିଁ। ଓଡିଆ ମ୍ୟାଟ୍ରିମୋନି ଯାଇନା ଖର୍ଚ୍ଚ କରିବି। କିଏ ଭାଗିବା ପାଇଁ ରେଡି ଥିବ, ମାନେ 150 ଟଙ୍କାରେ, ଆମର ଯୋଉ ଗୁଲୁଆ କମେଡି ଅଛି, 150 ଟଙ୍କାରେ ବାହାଘର ହେଇଯିବ ପୁରା ଫାଇନାଲ।
150 ଟଙ୍କାରେ ବାହାଘର?
5 ଟଙ୍କାର ସିନ୍ଦୁର, 10 ଟଙ୍କାର ମଙ୍ଗଳସୂତ୍ର, ମନ୍ଦାର ମାଳ ଗେ ଆଉ ଫୁଲ ଇଏ କରିବା ପାଇଁ, ସିଗ୍ନେଚର କରିବା ପାଇଁ ଅଛନ୍ତି ଛୁଆ ଭଳିଆ, ଆରାମସେ ତାଙ୍କୁ 5 5 ଟଙ୍କା ତାଙ୍କ ଚାର୍ଜେସ୍। ଏମିତି 150 ଟଙ୍କାରେ ବାହାଘର ହେଇଯିବ। ଭୋଜିରେ ଭିତରେ କ'ଣ ସେଟା ପାଲେଜି ବିସ୍କୁଟ ଦେଇଦେବା, ପାଣି ଫାଣି, ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍।
ଆଜିକାଲି ମେକଅପ୍ରେ ଝିଅମାନଙ୍କର 12-15 ହଜାର ପଳେଇ ଯାଉଛି।
ହ୍ୱାଇଟ୍ ଟୋନ୍ ପାଉଡର ଅଛି, ହ୍ୱାଇଟ୍ ଟୋନ୍ ପାଉଡର ଅଛି, ହ୍ୱାଇଟ୍ ଟୋନ୍ ପାଉଡର।
କେମିତି କଣ କରିବ?
ହ୍ୱାଇଟ୍ ଟୋନ୍ ପାଉଡର ଅଛି, ଛୋଟ ଡବାଟା କିଣିଦେବା, 25 ଟଙ୍କା ପଡ଼ିବ ଖଣ୍ଡେ। ହ୍ୱାଇଟ୍ ଟୋନ୍ ପାଉଡର ହେଇଯିବ ପୁରା ଗୋରା।
ଆଚ୍ଛା, ଏତେ ନଲେଜ କେମିତି ଅଛି ହ୍ୱାଇଟ୍ ଟୋନ୍ ପାଉଡର?
ଆରେ ରଖିବାକୁ ପଡ଼େ ସେ ବାହାକୁ ବାହା ହବ ମାନେ ଆଗଠାରୁ ପ୍ରିପାରେସନ୍ ଦରକାର।
ଭଲ ଭଲ।
ତମେ ତ ନିଜେ ତ ପଳେଇଲ ଭାଇ ସାଙ୍ଗରେ, ତମେ ତ ପୁରା ସେଟ। ମୋ ଆମ କଥା ଟିକେ ଭାବ।
ପାର୍କରେ ଦେଖ, ହେଲ୍ପ କରିଦେବି କାହାକୁ ଡାକିବି। ଏବେ ରିସେଣ୍ଟଲି ଗୋଟେ ଝିଅଟା ଗଲା ଏପଟେ,
ତମ ବାପା ତମ ସତରେ ନା ତମ ବାପା ନା ଆତଙ୍କବାଦୀ ଫାତଙ୍କବାଦୀ ଅଛନ୍ତି ବୋଧେ?
କାହିଁକି?
ଆଉ ତମକୁ ଏତେ ବଡ଼ ଫଟକା ଭଳିଆ ବନେଇଛନ୍ତି, ଦୌଡ଼ି ଯିବ, ଫାଟିଯିବ, ମାନେ ବ୍ଲାଷ୍ଟ କରିଦବ। ତମେ ପାର୍କରେ ବି ଯାଉଛ, ଲୋକମାନେ ଦେଖୁଛନ୍ତି, ମାନେ ବମ୍ ବ୍ଲାଷ୍ଟ ଯେମିତି ହବ ତମେ ଆଉ।
ତମେ ବହୁତ ଫ୍ଲର୍ଟିଂ।
କଣ କରିବ ମାନେ ଆଉ ମାଆକୁ ମନା କରିଦେବାକୁ ପଡ଼ିବ, ଆଉ ହବନି, ଝିଅ ଫିଅ ଦରକାର ମିଳୁନି, କିଛି ଇଏ କରୁନି, ଝିଅ ତ ଆଉ ପାର୍କରେ ବି ଦେଖା ହଉନାହାନ୍ତି।
ପାର୍କରେ ଦେଖୁନାହାନ୍ତି?
ନା।
ତାଙ୍କୁ ପଚାର, ସେ ଜଣେ ଗଲେ ତାଙ୍କ କାଳେ କିଏ ଭଉଣୀ ଅଛନ୍ତି।
ଦେଖ, ତାଙ୍କ ମୁଣ୍ଡରେ ବି ସିନ୍ଦୁର, ମାନେ ସବୁ ରିଜର୍ଭ, ମାନେ ଯେତେ ଭଲ ଝିଅ ମାନେ କୋଉଠି ଖୋଜିକିନା ସେମାନେ ରିଜର୍ଭ ହେଇଯାଉଛନ୍ତି। ଭଲ ଝିଅ ମିଳୁଛନ୍ତି, ଲାଷ୍ଟ କେହି ମିଳିବେନି, ଲାଷ୍ଟ ବୁଢୀ ହେଲା।
ନା, ଦେଖିବା ପାଇଁ ଏତେ ହ୍ୟାଣ୍ଡସମ୍ ଅଛ, ତମକୁ ପକ୍କା ଝିଅ ମିଳିଯିବେ। ମୋ ବ୍ଲେସିଂସ୍ ତମ ପାଖରେ, ପକ୍କା ଭଲ ଝିଅ ମିଳିବେ।
ମାନେ ଏତେ କାଳିଆଟାକୁ ମିଳିବ ତମକୁ ଝିଅ ଭାବୁଛ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଫଲୋଅର ନାହାନ୍ତି ହୋ, 300 200ଟା।
ଜଣେ କ୍ଲିକ୍ କରିଦିଅ, ବଢ଼ିଆ ବଢ଼ିଆ ଫଟୋ ଆସିଯିବ।
ଛାଡ଼, ଆଉ ମୋ ଭାଗ୍ୟରେ ଝିଅ ମିଳିବନି, ଏମିତି ଖବର ରହିକିନା ବୁଲିବା କଥା ଖାଲି, ଭାଇମାନେ ସବୁ ଉଠେଇନା ନେଇଯିବେ। ଛାଡ଼, କ'ଣ କରିବ, ଭାଗ୍ୟ ଖରାପ, ଏଇ ତ ଜୀବନ।
ଆଚ୍ଛା, ମୋ ହଜବେଣ୍ଡର କଲ୍ ଆସିଲାଣି ଆଉ ମୁଁ ଯାଉଛି।
ଛାଡ଼ପତ୍ର ନେବା ପାଇଁ?
ନା ନା, ଟୁ ଲେଟ୍, ମୁଁ ଯାଉଛି।
ଆଚ୍ଛା, ଶୁଣ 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 ଶୁଣ, ଆମେ ପ୍ରାଙ୍କ କରିଥିଲୁ ତମ ସାଙ୍ଗରେ।
କଣ? ପ୍ରାଙ୍କ?
ହଁ, ସେଇଠି ଆମ କ୍ୟାମେରା ଅଛି।
ଓ।
ସେଇଠି ଆମ କ୍ୟାମେରା ଅଛି, ହାଇ କରିଦିଅ ଆମର ଏକୁ।
ହାଇ।
ଆମର ସେ ନୂଆ ଚ୍ୟାନେଲଟା ଅଛି ଚକମାଚୁର ନାଁରେ, ତାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କାଲି ପରଦିନ ଅଛି। ଆଉ ଥରେ ହାଇ କରିଦିଅନ୍ତୁ ଆମ ସବସ୍କ୍ରାଇବର ମାନଙ୍କୁ।
ହାଇ।
ଆଉ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କହିଦିଅନ୍ତୁ ଆମ ଇଏ ଭିଉଅରମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ୟାଙ୍କ ନାଁଟା ତପୁ, ତାଙ୍କ ଚ୍ୟାନେଲ୍ ଅଛି ଚକମାଚୁର, ଆଉ ଆପଣ ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରନ୍ତୁ।
ତପୁ।
ଆଉ।